ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ସମ୍ପର୍କରେ ଆସିଛି ଚକିତ କଲା ଭଳି ତଥ୍ୟ। ଗୋପାଳ ଦାସଙ୍କୁ ଚାକିରି କାଳରେ ମିଳିଛି ଅନେକ ଥର ପଦୋନ୍ନତି ଓ ଅନେକ ପୁରସ୍କାର। ଚାକିରି କାଳ ମଧ୍ୟରେ 18 ଥର ଗୋପାଳ ପ୍ରଶଂସା ପତ୍ର ପାଇଥିବା ଜଣାପଡ଼ିଛି। 1992 ମସିହାରେ କନଷ୍ଟେବଳ ଭାବେ ଚାକିରି ଆରମ୍ଭ କରିଥିଲା ଗୋପାଳ ଦାସ। 2009 ମସିହାରେ ତାଙ୍କର ଏସ୍ଆଇ ଭାବେ ପଦୋନ୍ନତି ହୋଇଥିଲା। 2009 ମସିହାରୁ 2023 ମସିହା ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ହିଁ ରହିଥିଲା ଗୋପାଳ ଦାସ। ଚାକିରି କାଳ ମଧ୍ୟରେ ସେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛି। ଏହା ସହିତ 18 ଥର ଜିଏସ୍ ମାର୍କ, 9 ଥର ଆର୍ଥିକ ପୁରସ୍କାର, 18 ଥର ପ୍ରଶଂସା ପତ୍ର ପାଇଛି ଗୋପାଳ ଦାସ। ବିଧାନସଭାରେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ଗୋପାଳ ଦାସଙ୍କୁ ନେଇ ପ୍ରଶ୍ନ କରିଥିଲେ। ଆଉ ଗୋପାଳ ଦାସର ପଦୋନ୍ନତି ନେଇ ଏଭଳି ଉତ୍ତର ରଖିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।